ମୁଁ ଭାରତୀ। ଯାତ୍ରା ଦୁନିଆକୁ ମୁଁ ଯେତେବେଳେ ଆସିଲି, ମୁଁ ତ 2009ରୁ ଯାତ୍ରାରେ ଆସିଲି। ତ ମୁଁ ପ୍ରଥମେ ଲୁଚିକି ହିଁ ଘରୁ ଆସିଥିଲି। ଏଇଟା ତ ବହୁତ ଥର ବାଇଟ୍ରେ ମୁଁ କହିସାରିଛି। ମୁଁ ଯେତେବେଳେ ଆସିଲି, ଆମର ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ଯାତ୍ରାକୁ ବାଛିନଥିଲି ଯେ ହିରୋଇନ୍ ହେବା ପାଇଁ ଯାତ୍ରାକୁ ବାଛିନଥିଲି। ମୋର ଅର୍ଥର ଆବଶ୍ୟକ ଥିଲା, ମୁଁ ସେଥିପାଇଁ ଯାତ୍ରା ଲାଇନ୍କୁ ବାଛିଥିଲି। କମ୍ ପାଠ ଭିତରେ କେମିତି ମୁଁ ଆସିକି ଯାତ୍ରା କରିକି ପଇସା ଇନକମ୍ କରିକି ଘରର ପେଟ ପୋଷଣ କରିବି। ତ ଯାତ୍ରା ଲାଇନ୍କୁ ବାଛିକି ଆସିଲି। ତାପରେ ଆସିକି ଯେତେବେଳେ ଫାଷ୍ଟ ସେଠୁ ରୋଲ୍ କଲି, ଦରମା ପାଇଲି, ମନ ବହୁତ ଖୁସି ହେଲା। ଆସ୍ତେ ଆସ୍ତେ ଯେତେବେଳେ ଗୋଟେ ପରିଚିତ ହେଲା, ଏ ସଂସ୍ଥା ଭିତରେ ପଶିଲି, ଜାଣିଲି ଯେ ନାଇଁ, ଏଠି ଗୋଟେ କିଛି ଅଛି ଯେଉଁଟାକି ତୁମକୁ ଆଗକୁ ଆଗକୁ ନେବାର ପ୍ରୟାସ ବଢ଼େଇବ। ତ ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲି ଏଠିକି ଲୁଚିକି, ମୋତେ ଶ୍ରୀକ୍ଷେତ୍ର ଗଣନାଟ୍ୟର ସୁଶୀଳପତି ମାଲିକ ଯିଏ, ସେ ଆଣିଥିଲେ। ମୁଁ ପ୍ରଥମେ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ମୋର ଷ୍ଟାର୍ଟିଂ ହେଇଥିଲା ଜର୍ଣ୍ଣି। ତେଣୁ ଶ୍ରୀକ୍ଷେତ୍ରରୁ ଅପ୍ ଟୁ ବିଶ୍ୱରଙ୍ଗ ମହଲ, ଆଉ ନା ବିଶ୍ୱ ଦରବାର, ଆଉ ସରି ବିଶ୍ୱ ଦରବାର ଏମିତି ହେଇଛି। ମାନେ ମୁଁ ମୋ ବଡ଼ ଭଉଣୀକି ବହୁତ ଭଲ ପାଏ, ମାନେ ସେ ହେଉଛି ମୋ ଜୀବନଠୁ ଅଧିକ ପୁରା, ମାନେ ମୋ ବାପା ମା' ଯେତିକି ସମସ୍ତଙ୍କୁ ଭଲ ପାଏ, ତାଠୁ ମୋ ବଡ଼ ଭଉଣୀକି ମୁଁ ଟିକେ ବେଶୀ ଭଲ ପାଏ। ଯେତେବେଳେ ତାର ବାହାଘର ହେଲା, ସେତେବେଳେ ମୁଁ ଯାତ୍ରା ଲାଇନ୍କୁ ଯେହେତୁ ବାଛି ଦେଇଛି, ଜୁନ୍ ମାସରେ ଆମର ଛୁଟି ହେଇଯାଏ ପାର୍ଟି। ଆମେ ଜୁନ୍ରେ ଛୁଟି ହେଲା, ଆମର 12 ତାରିଖରେ ଛୁଟି ହେଇଗଲା, ଆମେ ଘରକୁ ଗଲୁ। ତାର 24ରେ ବାହାଘର ହେବ, କିନ୍ତୁ 23ରେ ମୋତେ ଯାତ୍ରାକୁ ଆସିବାକୁ ପଡ଼ିଲା। ମାନେ ଏଇଥିପାଇଁ ଆସିବାକୁ ପଡ଼ିଲା ଯେ ମୋତେ ଏପଟେ ମୋ ଭଉଣୀର ବାହାଘର, ସେପଟେ ହେଉଛି ମୋ କ୍ୟାରିୟର, ମୋତେ ତା ଭିତରୁ କେଉଁଟାକୁ ବାଛିବାକୁ ପଡ଼ିବ। ତ ଆମର ମ୍ୟାନେଜମେଣ୍ଟରୁ ଜଣେ ଫୋନ୍ କଲେ। ମୁଁ ସେତେବେଳେ ଇଷ୍ଟର୍ଣ୍ଣ ଭାଉଲେଟ୍ରେ ଥିଲି। ମୋତେ ଆମର ମ୍ୟାନେଜମେଣ୍ଟ ଫୋନ୍ କଲେ, କହିଲେ ତମେ ନାୟିକା ଭୂମିକାରେ ଅଭିନୟ କରିବାକୁ ଚାହୁଁଛ ନା ଗୋଟେ ଦିନ ଅଫ୍ ନେଇକି ତମେ ତମ ଭଉଣୀ ବାହାଘର ଆଟେଣ୍ଡ କରିବା ପାଇଁ ଚାହୁଁଛ, ସେଇଟା ତମେ କ'ଣ କରିବାକୁ ଚାହୁଁଛ? ମୁଁ ଦୁଇ ଆଡ଼ୁ ଭାବୁଥାଏ, ଇଆଡ଼େ ମୋ ଭଉଣୀ ବାହାଘର, ସେପଟେ ମୋର କ୍ୟାରିୟର। ତ ଯଦି ମୁଁ ଏପଟକୁ ଆସିବି, ତାହେଲେ ମୋତେ ପ୍ରଥମେ ସେଇଟା ମୋର ହେଉଛି ଷ୍ଟାର୍ଟିଂ ନାୟିକା ଭୂମିକାରେ ମୋତେ କ୍ୟାରେକ୍ଟର ମିଳିବ, ଯେହେତୁ ବଡ଼ ଅନୁଷ୍ଠାନରେ ନାୟିକା ଭୂମିକା ଛାଡ଼ିଦେଲେ ମୁଁ କ୍ୟାରେକ୍ଟର ପାଇବିନି। ଆଉ ସେମାନେ ମୋତେ କଣ୍ଡିସନ୍ କରିଛନ୍ତି ଯେ ଗୋଟେ ନାଟକରେ ତୁମେ ହିରୋଇନ୍ କରିବ, ତ ସେଇ ନାଟକରେ ମୋତେ ହିରୋଇନ୍ ଦେବେ ବୋଲି ସେ କହିଥିଲେ। ମୋ ପତିତ ପରମେଶ୍ୱର, ପ୍ରଦୀପ ବେହେରାଙ୍କ ନାଟକ। ପ୍ରଦୀପ ସାର୍ ବି କହିଥିଲେ ଯେ ସେଇଦିନ ଯଦି ଆସିବ ତୁମେ ସେଇ କ୍ୟାରେକ୍ଟର ପାଇବ, ଯଦି ନ ଆସିବ ତୁମେ ସେ କ୍ୟାରେକ୍ଟର ପାଇବନି, ଆମେ ଅନ୍ୟ କାହାକୁ ଦେଇଦେବୁ, ତୁମେ ନେକ୍ସଟ ସେଇଟା ଅଫ୍ ନେଇକି ଆଉ ଗୋଟେ ନାଟକରେ ପାର୍ଟ କରିବ। ଟୋଟାଲ୍ ଗୋଟେ ନାଟକ ଅଫ୍ ଦିନ ଅଫ୍ ନେଇକି ତୁମେ 11 ଦିନ ରହିଯିବ ଘରେ। ମୁଁ ସେଇଟାକୁ ମାନେ ବହୁତ କାନ୍ଦିଥିଲି। ତାର ଲଗେଜ ସବୁ ପ୍ୟାକିଂ କରି କାମ ସାରିକି ମୁଁ 23 ତାରିଖରେ ପଳେଇ ଆସିଥିଲି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ। ନା, ମୁଁ ନାୟିକା ଭୂମିକାରେ ପ୍ରଥମେ ଷ୍ଟାର୍ଟିଂରୁ କରିଥିଲି ଯେତେବେଳେ ଲୁଚିକି ଆସିଥିଲି, କାରଣ ମୁଁ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଷ୍ଟାର୍ଟ ପଶିଲି, ସେତେବେଳେ ତାଙ୍କର ଜଣେ ହିରୋଇନ୍ ପଳେଇଥିଲେ। ସେତେବେଳେ ହିରୋଇନ୍ କ'ଣ ଏ କ'ଣ ମୁଁ ସବୁ କିଛି ଜାଣିନଥିଲି ଯେତେ ପ୍ରଥମେ ଆସିଥିଲି। ତ ହଁ, ମୋତେ ଗୋଟେ କ୍ୟାରେକ୍ଟର ମିଳିଛି, ମୁଁ କରିବି, ସେଇଟା ଭଲ କି ଖରାପ ସେଇଟା ମୁଁ କିଛି ଜାଣିନଥିଲି। କିନ୍ତୁ ମୋର ଯେତେବେଳେ ମ୍ୟାଚୁରିଟି ହେଲା, ମୁଁ ଜାଣିଲି ଯେ ଗୋଟେ ମୁଁ ଆଗକୁ ଡେଭଲପ୍ କରିବି, ନାଁ କରିବି, ସେମିତି ଥିଲି। ସେଇଟା ଷ୍ଟାର୍ଟିଂଟା ହିଁ ମୋର ଇଷ୍ଟର୍ଣ୍ଣ ଭାଉଲେଟ୍ରୁ ମୋତେ ଗୋଟେ ନାୟିକା ଭୂମିକାରେ ଅଭିନୟ ମିଳିଥିଲା ପ୍ରଥମ। ମାନେ ଆମ ବାପା, ମୋର ଭାଇ, ମୁଁ ତିନି ଜଣ। ମୋର ଗୋଟେ ସଚୋଟ କ୍ୟାରେକ୍ଟର, ମାନେ ମୁଁ ମାନେ ଯେମିତି ସମସ୍ତଙ୍କୁ ବିଶ୍ୱାସ କରିଯାଉଛି, ମାନେ ସବୁ ଜିନିଷରେ ମୁଁ ବିଶ୍ୱାସ କରିଯାଉଛି। ମାନେ ମୁଁ ଯାହାକୁ ମାନେ ଆମ ଘରେ ଆଶ୍ରୟ ଦେଉଛି, ମୋ ଭାଇ ତାକୁ ବହୁତ ଘୃଣା କରୁଛନ୍ତି, ତାଙ୍କୁ ମୋ ଭାଇ ମାନେ ଅପୋଜ କରୁଛନ୍ତି ଯେ ତାଙ୍କୁ ଘରୁ ବାହାର କରିଦିଅ। କିନ୍ତୁ ମୁଁ ଚାହୁଁଛି ସେ ଘରେ ରହୁ, କାହିଁକି ନା ମୋ ବାପାଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ମୋ ବାପା ଯେତେବେଳେ କିଡ଼ନୀ ନଷ୍ଟ ହୋଇଯାଇଛି, କିଡ଼ନୀ ପାଇଁ ଆମେ ବହୁତ ଥର ପେପର ଫ୍ଲାସ୍ କରିଛୁ, କିନ୍ତୁ ମୋ ବାପାଙ୍କୁ କିଡ଼ନୀ ଦେବା ପାଇଁ କେହି ଜଣେ ଆଗେଇ ଆସିଛନ୍ତି। ସିଏ ହେଉଛନ୍ତି ନାୟିକା ଭୂମିକାରେ ଯିଏ ଅଭିନୟ କରୁଛନ୍ତି ସେ କ୍ୟାରେକ୍ଟର। ତେଣୁ ସିଏ ଆସିଗଲା ପରେ ସେ କହିଛନ୍ତି ଯେ କିଡ଼ନୀ ତୁମ ବାପାଙ୍କୁ ମୁଁ ଦାନ କରିବି। ତ ସେଇଟା ତାଙ୍କ ମୋ ଭିତରେ ସିକ୍ରେଟ୍ ରହୁଛି, ସେଇଟା ନା ମୋ ବାପା ଜାଣିଛନ୍ତି ନା ମୋ ଭାଇ ଜାଣିଛନ୍ତି। କିନ୍ତୁ ମୋ ବାପା ଜାଣିଛନ୍ତି ଯେ 5 ଲକ୍ଷ ଟଙ୍କାରେ ମୁଁ କିଡ଼ନୀଟାକୁ କିଣିକି ଆଣିଛି, କିନ୍ତୁ ମୁଁ ଆଙ୍କ ସାଙ୍ଗରେ ଆଣିଛି। କିନ୍ତୁ ସିଏ ତାଙ୍କର ବିଶ୍ୱାସରେ ସେ କହିଛନ୍ତି ଯେ ମୁଁ ପୁଣ୍ୟ ଅର୍ଜନ କରିବି, ପୁଣ୍ୟ ପାଇଁ ମୁଁ ମୋ ଦେହରୁ କିଡ଼ନୀ ଦେବି, ମୋର ଅର୍ଥର ଆବଶ୍ୟକ ନାହିଁ, କେବଳ ରହିବି, ଖଟିବି, ଖାଇବି। ତେଣୁ ସେ କଥାଟାକୁ ମୁଁ କେବଳ ଜାଣିଛି। ଯେତେବେଳେ ତାଙ୍କୁ ସେ ଘରୁ ବାହାର କରି ଦିଆଯାଉଛି, ସେତେବେଳେ ମୋର ଗୋଟେ ଡାଇଲଗ୍ ଅଛି, ନାଇଁ ମୋହନ, ତମେ ତ ସବୁଦିନ ରହିବ ବୋଲି ମୋତେ କଥା ଦେଇସାରିଛ, ନିଜ ପାଟିକୁ ଚୁପ୍ ରଖି ଭଗବାନଙ୍କ ନିକଟରେ ମୁଁ ଅପରାଧିନୀ ହୁଏ, ତମେ କ'ଣ ଏଇଆ ଚାହୁଁଛ? ମୋ ପ୍ରେମ ମୋ ଭଲ ପାଇବାକୁ କଳୁଷିତ ଆଖ୍ୟା ଦେଇ ମୋ ଭାଇ ଧିକ୍କାର କରି ଚାଲିଯିବା ପରେ ତମେ କ'ଣ ଚାହୁଁଛ ମୋ ବାପା ମୋ ଉପରକୁ ଘୃଣାର ଛେପ ପକାନ୍ତୁ? ଡାଇଲଗ୍ ଅଛି, ଅନେକ ଡାଇଲଗ୍ ତ ଅଛି, ସବୁ ଡାଇଲଗ୍ ତ କହିହେବନି, ତ ଗୋଟେ ସର୍ଟରେ କହିଦେଲି। ଆଉ।